ଜହ୍ନେଇ ନାଳରେ ମୃତଦେହ ଭାସୁଛି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବଲାଣୀପଶି ପଞ୍ଚାୟତର ପୁରୁଣିଆ ଗ୍ରାମର ନନ୍ଦ ମହାନ୍ତ ଗତ ବୁଧବାର ଠାରୁ ନିଖୋଜ ଥିଲେ। ଆଜି ତାର ମୃତଦେହ ଜହ୍ନେଇ ନାଳରେ ଭାସୁଥିବା ଦେଖାଯାଇଥିଲା। ସେ ନଦୀରେ ଭାସିଯାଇ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ କର୍ମଚାରୀମାନେ ମୃତଦେହକୁ ଉଦ୍ଧାର କରିଛନ୍ତି। ପାଟଣା ପୁଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ରିପୋର୍ଟ ଆସିଲେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି କୁହାଯାଉଛି। Bureau report, KD News Odia.